ରାଜନୀତିରେ ମୁଁ ଏକଦମ ଜଷ୍ଟ ଆଜି ଜନ୍ମ ହେଇଛି, ଏକୋଇଶିଆ ହେଇନାହିଁ। ତାପରେ ଭାତ ଖୁଆଣି କହନ୍ତି ଆମର ସେପଟେ, ଭାତ ଖାଇବାର ଅଛି, ତାପରେ ଧୀରେ ଧୀରେ ଚାଲିବି।
କଂଗ୍ରେସର ହାତ ଧରିଲେ ଅଭିନେତା ମନୋଜ ମିଶ୍ର। ମନୋଜ ମିଶ୍ର ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର ତଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ସେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ମିଶିବା ପରେ ମନୋଜ କହିଛନ୍ତି, ମୁଁ ନେତା ହେବାକୁ ନୁହେଁ, ବରଂ ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସିଛି। ପଶ୍ଚିମ ଓଡ଼ିଶାରେ ଏବେ ଅନେକ ସମସ୍ୟା ରହିଛି, ଯାହାକୁ ସରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଲୋକଙ୍କ କାମ କରିବାକୁ ମୁଁ କଂଗ୍ରେସରେ ସାମିଲ ହୋଇଛି। ଓଡ଼ିଆ ସିନେମା ପାଇଁ ମୁଁ ମୁହଁ ଖୋଲିଲି ବୋଲି ଏବେ ଓଡ଼ିଆ ସିନେମାରେ କିଛି ପରିବର୍ତ୍ତନ ଆସିଛି। ନିର୍ବାଚନ ଲଢ଼ିବି କି ନାହିଁ ତାହା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ ବୋଲି ଶ୍ରୀ ମନୋଜ ମିଶ୍ର କହିଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶାର ଅନେକ କଳାକାର କଂଗ୍ରେସରେ ମିଶି ଦଳ ପାଇଁ କାମ କରିଛନ୍ତି। ଆଜି ମନୋଜ ମିଶ୍ର କଂଗ୍ରେସରେ ମିଶିବା ପରେ ରାଜ୍ୟ କଂଗ୍ରେସ ଆହୁରି ମଜବୁତ ହେବ ବୋଲି ପିସିସି ସଭାପତି କହିଛନ୍ତି।
ମୁଇଁ ଆଜି ଜଏନ୍ କରିଛେଁ, ମୁଇଁ ନାଇଁ ଚାହେଁବାର୍ କି ଏତେ ରାଜନୀତି ଭିତରକେ ମୁଇଁ ଆଜି ପଶିଯିମି ବୋଲିକିରି। ମୁଇଁ ଖାଲି ଏତ୍କି ଜାନିଛେଁ ଯେ ଯେନ୍ମାନେ ବି ଆମର୍ ପଶ୍ଚିମ ଓଡ଼ିଶାର କଥା ଶୁନବେ, ସେମାନଙ୍କର ସାଙ୍ଗେ ମୁଇଁ ରହେମି। ଆଉ ମୋତେ କଂଗ୍ରେସର ଆଇଡ଼ିଓଲୋଜି ସାଙ୍ଗେ ମୋର୍ ଯେନ୍ କଥାବାର୍ତ୍ତା, ତାଙ୍କର ସାଙ୍ଗେ ମୁଇଁ ଯାହା ବି ହେଇଛେଁ, ବହୁତ ମେଲ୍ ଖାଉଛେ, ହେଥିର୍ଲାଗି ବୋଲିକିରି ମୁଇଁ କଂଗ୍ରେସ ଜଏନ୍ କରିଛେଁ। ଆଉ ମୁଇଁ ଜାନିଛେଁ ଯେ ଆମର୍ କଥାକେ କଂଗ୍ରେସ ଆଗ୍କେ ନେଇକିରି ଯିବା, ଆଉ ଆମର୍ ଯାହା ବି ପ୍ରୋବ୍ଲେମ୍ ଅଛେ ପଶ୍ଚିମ ଓଡ଼ିଶାରେ, ସେସବୁକେ ସେମାନେ ସଲ୍ଭ କରବାର୍ ଲାଗି ଆମର୍ ସାଙ୍ଗେ ଏକଜୁଟ ହେଇକିରି ଚାଲବେ। ତ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଜନତା ସେମାନଙ୍କୁ ହିଁ ସପୋର୍ଟ କରବା ଯେନ୍ମାନେ ତାଙ୍କର କଥାକେ ଶୁନବେ। ମୁଁ ମୋ ଭିତରେ ମୋର ବହୁତ କନଫିଡେନ୍ସ ଅଛି, ସେଲ୍ଫ କନଫିଡେନ୍ସ ଅଛି, ଓଭର କନଫିଡେନ୍ସ ନାହିଁ ଯଦିଓ, କିନ୍ତୁ ଟ୍ୟାଲେଣ୍ଟ, କନଫିଡେନ୍ସ, ସମୟ ଏସବୁ ମିଶିଗଲେ ବହୁତ କିଛି ଘଟେ। ଯଦି ଆପଣ ଦେଖିବେ ଯେ ମୁଁ ମୋର ଯଦି ଲାଇଫ୍ର ଜର୍ଣ୍ଣି ଦେଖିବେ, ମୁଁ ଜାଣିନି ଏବେ ଇଲେକ୍ସନ୍ ଅଛି ନା ନାହିଁ, ନଥିଲେ ବି ଏବେ ଯୋଗ ଦେଇଥାନ୍ତି। Because ଗଲି ରିଲିଜ୍ କରିବା ପାଇଁ ହେଲାନି, ତାପରେ ଏମିତି ହେଲା, ଏମିତି ହେଲା, ଏମିତି ହେଲା। ବର୍ତ୍ତମାନ ଠିକ୍ ସମୟରେ ମୁଁ ଯୋଗ ଦେଇଛି। ଆଗକୁ ଇଲେକ୍ସନ୍ ଅଛି ନ ଅଛି ସେଟା ଅଲଗା କଥା, ଆଉ ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଡିସାଇଡ଼୍ କରିପାରିବିନି। ଯଦି ମୋତେ ଲୋକଙ୍କର ବିଶ୍ୱାସ ଅଛି ବୋଲି ପାର୍ଟି ଭାବିବ, ତାହେଲେ ଡେଫିନେଟଲି ନିଶ୍ଚିତ ଭାବରେ। ମୁଁ କହିଲି ବା, ମୋତେ ଦାଦନ ପ୍ରୋବ୍ଲେମ୍ ଏତେ ଦେଖାଯାଏ, ମୁଁ ଯାଇକି ଦେଖିଛି, ମୁଁ ତ ତା ଉପରେ ସିନେମା ବି ବନେଇବା ପାଇଁ ଭାବିଛି, ବୁଝିପାରିଲେ? ବହୁତ ପ୍ରୋବ୍ଲେମ୍ ଅଛି ଦାଦନର। ମାନେ ଆମ ଲୋକ ବାହାରକୁ ଯାଇକି କାମ କରିବେ, ବାହାର ଲୋକ ଆସିକି ଆମର ଏଠି ବି କାମ କରିକି ସେମିତି ହେଉଛନ୍ତି, ମୁଁ ଦେଖିଛି। ହଁ, ଆପଣ ଯେତେବେଳେ ରୋଡ଼ରେ ବାଇ ରୋଡ଼ ଯେତେବେଳେ ତ ଆପଣ ଟ୍ରାଭେଲ୍ କରିବେ, ଦେଖିବେ ଯେ ମ୍ୟାକ୍ସିମମ୍ ରୋଡ଼ କାମରେ ବାହାର ଲୋକ ଅଛନ୍ତି, ଆମ ଲୋକ କାହିଁକି ନାହାନ୍ତି? କାରଣ ବାହାରୁ ଲୋକ ଆସିଲେ ତାଙ୍କୁ ଟିକେ ଅଧିକ ପଇସା ମିଳେ କୁଆଡ଼େ, ମୁଁ ଶୁଣିଛି ଯାହା। ଆଉ ଏଠି ଯେତେବେଳେ ବାହାରକୁ ଗୋଟେ ଲୋକ ଯାଏ, ସେଠି ସେ ପୁଣି ଅଧିକ ପଇସା ପାଏ। ଏସବୁ ବହୁତ ମାନେ ବହୁତ କମ୍ପ୍ଲିକେଟେଡ଼ ହେଇକି ଅଛି ଜିନିଷ ଗୁଡ଼ାକ। ତ ସେ
କିନ୍ତୁ କଂଗ୍ରେସ ଆପଣ କ'ଣ ଏ ସମୟରେ କଂଗ୍ରେସ ଆପଣଙ୍କୁ କ'ଣ ପାଇଁ ପସନ୍ଦ
ମୁଁ ସେଇଆ କହୁଛି ବା, ଯେତେବେଳେ ମୁଁ NSD ପାଇଁ ଟ୍ରାଏ କରିବା ପାଇଁ ବାହାରିଥିଲି, ମୁଁ ଷ୍ଟାର ନଥିଲି। ମୁଁ ଓଡ଼ିଶାରେ ପରିଚୟ କେତେବେଳେ ପାଇଲି? ଯେତେବେଳେ କାମ କଲି। ମୋ ପାଇଁ କଂଗ୍ରେସ ଏଇଥିପାଇଁ, because ମୁଁ ଯାହା ଭାବୁଛି ସେଇଟା କଂଗ୍ରେସ ବାଲା ବି ଭାବୁଛନ୍ତି, ସେଇଥିପାଇଁ ମୁଁ କଂଗ୍ରେସରେ ଜଏନ୍ କଲି।
ନା କଂଗ୍ରେସର ପୂର୍ବତନ ବଡ଼ ବଡ଼ ନେତା, ତୁଙ୍ଗ ନେତା ଯେଉଁମାନେ ଥିଲେ, ସେମାନେ ଦଳରେ ମିଶିଲେ, ତାଙ୍କଠୁ ପ୍ରଭାବିତ ହେଇ?
ନା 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 ନା, ବିଲକୁଲ ନାହିଁ। ମୁଁ ମୋତେ ନରସିଂହ ବାବୁଙ୍କର କଥାବାର୍ତ୍ତା, ନରସିଂହ ବାବୁଙ୍କର ଯାହା ମାନେ ଯେଉଁ ହିସାବରେ ସେ ବଲାଙ୍ଗୀରରେ କାମ କରିଛନ୍ତି, ମୋତେ ବହୁତ ଭଲ ଲାଗେ ଏଜ୍ ଏ ଲିଡର। ଭକ୍ତ ଆଜ୍ଞାଙ୍କର କାମ ମୋତେ ବହୁତ ଭଲ ଲାଗେ, ଶରତ ବାବୁଙ୍କୁ ମୋତେ ଭଲ ଲାଗେ। ତ ଏଇ ମାନେ ଯେଉଁ ହିସାବରେ କାମ କରୁଛନ୍ତି ବର୍ତ୍ତମାନ, ଯେଉଁ ହିସାବରେ ତାଙ୍କର ଥଟ୍ ପ୍ରୋସେସ୍ ଅଛି, ସେ ଥଟ୍ ମୋର ବି ଅଛି। ମୋତେ ଲାଗେ ଯେ କାହିଁ ନା କାହିଁ ମୁଁ ଆଇଡେଣ୍ଟିଫାଏ କରିବା ଦରକାର ନା, ଯେ ମୁଁ ଯେଉଁ ଅଞ୍ଚଳରେ ଜନ୍ମ ହେଇଛି ସେ ଅଞ୍ଚଳକୁ ମୋତେ ଆଗକୁ ନେବାର ଅଛି। ତ ସେଇ ଅଞ୍ଚଳ ବିଷୟରେ ଯଦି ଆପଣ କହିବେ, ଆପଣଙ୍କ ସହିତ ମିଶିଯିବେ, କଥାଟା ସେଇଆ। ଆଉ ମୋ ଅଞ୍ଚଳ ବିଷୟରେ ଯିଏ କହିବ, ମୁଁ ତାକୁ ସପୋର୍ଟ କରିବି। ତ ମୋ ଅଞ୍ଚଳ ବିଷୟରେ ମୋତେ ଯିଏ କହିଲେ, ମୁଁ ତାଙ୍କୁ ସପୋର୍ଟ, ମୁଁ ତାଙ୍କ ସହିତ ଅଛି, ମୁଁ ତାଙ୍କ ସହିତ ଜୀବନ ଭର ରହିବି। ମୋ ଅଞ୍ଚଳ ବିଷୟରେ ଯିଏ ସପୋର୍ଟ କରିବେନି, ଆମ ଅଞ୍ଚଳ ମୋ ପାଇଁ ବହୁତ, ଏଇ ଯେଉଁ ବୈଷମ୍ୟବାଦ ଯେଉଁ ଅଛି, ଆମ ଆଞ୍ଚଳିକ ବୈଷମ୍ୟବାଦ ଯେଉଁ ଅଛି, ଏଇଟା ତ ଅଛି ନା, ତାକୁ ତ କେହି ଡିନାଏ କରିପାରିବେନି। ତ ସେଇ ଜିନିଷଟାକୁ ଖତମ ନ ହେବା ଯାଏଁ ଏ ଲଢ଼େଇ ଚାଲିବ।
ପୂର୍ବରୁ ମଝିରେ ଆପଣ ବି ଗୋଟେ ଦାବି ରଖିଥିଲେ ଯେ ହଲ୍ ବି ରହିବା ଦରକାର ମୁଭି, ଚଳଚ୍ଚିତ୍ର ରିଲିଜ କରିବା ପାଇଁ।
ହଁ, ବିଲକୁଲ।
ତ ସେ ଦାବିଟା ଯୋଉ ମୁଖ୍ୟ ଦାବିଟା ଥିଲା ଆପଣ ଗୋଟେ କଳାକାର ହିସାବରେ, ସେଇଟାକୁ ଆପଣ
ସେଇଟା ବର୍ତ୍ତମାନ ବା ଏତେ ଛୋଟିଆ ଦାବି ହେଇଯାଇଛି, ବିଶ୍ୱାସ କରନ୍ତୁ। ମୁଁ କ'ଣ କହୁଛି ଆପଣଙ୍କୁ ଯେ ଆମର ଓଡ଼ିଶାରେ 40ଟା ହଲ୍ ଅଛି, ଏଇଟା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର କଥା। 400ଟା ସିନେମା ହଲ୍ ହେବା କଥା। ସମସ୍ତେ ଭାବିଛନ୍ତି ସିନେମା ହଲ୍ ହେଲେ କ'ଣ ହେବ, କିନ୍ତୁ ଯେଉଁ ଅଞ୍ଚଳର ସାଂସ୍କୃତିକ ଜିନିଷ ବାହାରେ ପହଞ୍ଚିଛି, ଯେଉଁ ଅଞ୍ଚଳର ସଂସ୍କୃତି ଯେତେ ଆଗକୁ ଯାଇଛି, ସେ ଅଞ୍ଚଳ ସେତିକି ଇମ୍ପ୍ରୁଭ୍ କରିଛି। ଆଉ ସଂସ୍କୃତିକୁ ବାହାରକୁ ନେବା ପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ସିନେମା। ଏଇ ସ୍କୁଲ କଲେଜରେ ଯାଇକି ନାଚିଦେଲେ ମୋତେ ଲାଗୁନି କି ଠିକ୍ ହେ। ଇଲେକ୍ସନ୍ ଉତ୍ସବ ଗୋଟେ ଅଲଗା କଥା, କିନ୍ତୁ ସାଂସ୍କୃତିକ ଉତ୍ସବ ଯେଉଁ ଆମ ଓଡ଼ିଶାର ଅଛି, ସେଇଟା ଆଉ ଗୋଟେ କଥା।
ତେବେ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆସିଲାଣି, ମନୋଜ ମିଶ୍ର ଫାଇନାଲି ରାଜନୀତିରେ ଯୋଗ ଦେଲେ, ପୁଣି କଂଗ୍ରେସରେ ଯୋଗ ଦେଲେ, ତାଙ୍କ ପାଇଁ ମେସେଜ କ'ଣ ରହିବ
ତାଙ୍କ ପାଇଁ ମେସେଜ ଏଇଆ ଯେ ଯିଏ ଆମ ପଶ୍ଚିମ ଓଡ଼ିଶାର ଆଇଡ଼ିଓଲୋଜିରେ ବିଶ୍ୱାସ କରୁଛି,
ଆଜ୍ଞା? ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜରେ ଆମେ ଶୁଣିବାକୁ ଚାହୁଁଛୁ।
ଯେନ୍ମାନେ ଆମର୍ ପଶ୍ଚିମ ଓଡ଼ିଶାର କଥାକେ ଆଗକେ ନେବାର୍କେ ଚାହୁଁଛନ୍, ଯେନ୍ମାନେ ଜାନିଛନ୍ କି ଆମର୍ ପଶ୍ଚିମ ଓଡ଼ିଶା ପିଛଡ଼ା ହେଇକିରି ପଡ଼ିଛେ, ସେଇମାନଙ୍କର ସାଙ୍ଗେ ମୁଇଁ ମିଶିଛେଁ ଆଉ ସେମାନେ ହିଁ ଆମର୍ ଲାଗି ଲାଗବେ, ଇ ଭରସା ମୋର ଅଛେ। ହେଥିର୍ଲାଗି ମୁଇଁ ଆଜି କଂଗ୍ରେସରେ ଜଏନ୍ ଦେଇଛେଁ।
ଏ କଂଗ୍ରେସର ମାଷ୍ଟର କାର୍ଡ ହେଲେ ମନୋଜ ମିଶ୍ର,
ନାଇଁ ଆଜ୍ଞା, ବହୁତ ବଡ଼ ବଡ଼ ନେତା ଅଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି। ମୁଁ ଗୋଟେ ଜଷ୍ଟ କ'ଣ କହନ୍ତି, ଯେମିତି ଓଡ଼ିଆ ସିନେମାରେ ମୁଁ କେହି ନୁହଁ, ବହୁତ ବଡ଼ ବଡ଼ ସୁପରଷ୍ଟାର ନାହାନ୍ତି କି ଓଡ଼ିଆ ସିନେମାରେ, ସେମିତି ମୁଁ ହେଉଛି ଆମର ଏଇ ସବୁଥିରେ ରାଜନୀତିରେ ମୁଁ ଏକଦମ ଜଷ୍ଟ ଆଜି ଜନ୍ମ ହେଇଛି, ଏକୋଇଶିଆ ହେଇନାହିଁ। ତାପରେ ଭାତ ଖୁଆଣି କହନ୍ତି ଆମର ସେପଟେ, ଭାତ ଖାଇବାର ଅଛି, ତାପରେ ଧୀରେ ଧୀରେ ଚାଲିବି, ତାପରେ କ୍ଲାସ୍ 1 ଯିବି, ବହୁତ ଟାଇମ୍ ଅଛି।
ତେବେ ଟିକେଟ ପାଇବାର ଆଶା ଅଛି?
ବଟ୍ ମୋର ଆଶା ମୋ ଜୀବନରେ କେବେ କରିନାହିଁ। ମୁଁ କର୍ମ କରେ ଆଉ ମୁଁ ଜାଣିଛି ଯିଏ ଭଲ କର୍ମ କରିବ ଆଉ ଯାହାର ପେସେନ୍ସ ଅଛି ଆଉ ଯାହାର ପରସିଷ୍ଟେଣ୍ଟଲି ଯିଏ କାମ କରେ, ତାକୁ ତାର ରେଜଲ୍ଟ ମିଳେ। ତ ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ। Thank you.
ସେ ଆସିଲେ, ମିଶିଲେ କଂଗ୍ରେସ ଦଳରେ, ତାକୁ ଆମେ ସ୍ୱାଗତ ଜଣାଉଛୁ। ସେ ଆସିଲା ପରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବ।
ଆଗରୁ ସିନେମା ପାଇଁ ଲଢ଼େଇ କରୁଥିଲେ, ଏବେ ଲୋକ ଅଧିକାର ପାଇଁ ଲଢ଼େଇ କରିବେ। କଂଗ୍ରେସ କେତେ ସହାୟକ ହେବ ତାଙ୍କୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ସିନେମା ଭିତରେ ରାଜନୀତି ନ ପଶୁ। ମୋ କହିବା କଥା ହେଲା, ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ତାଙ୍କର ଫିଲ୍ଡରେ ସେମାନେ ବହୁତ ନାମ କମେଇଛନ୍ତି, ଏଇଟା ଓଡ଼ିଶାର ଗର୍ବ ସେମାନେ। ତେଣୁକରି ରାଜନୀତି, ସିନେମା କିମ୍ବା କଳାକାରମାନଙ୍କ ଭିତରେ ରାଜନୀତି ନ ପଶୁ। ବହୁତ ଜାଗାରେ ହେଉଛନ୍ତି। ଆଗରୁ ଅମିତାଭ ବଚ୍ଚନ କଂଗ୍ରେସରୁ ଜିତିକି ଯାଇଥିଲେ। ଆମେ ଏମ୍ପି ଥିଲାବେଳେ, ମୁଁ ଥିଲାବେଳେ ତ ରାଜେଶ ଖାନ୍ନା ବି ଥିଲେ, ସୁନୀଲ ଦତ୍ତ ବି ଥିଲେ, ଜୟପ୍ରଦା ବି ଥିଲେ, ଅନ୍ୟ ଦଳର ବି ଥିଲେ ଗୁଡ଼ାଏ, ହେମା ମାଲିନୀ ବି ଥିଲେ ଏମ୍ପି, ଅଛନ୍ତି ବି ଏବେ। ଅନ୍ୟାନ୍ୟ ଦଳର, ଆମ ଦଳ ସବୁ ମିଶିକରି ବହୁତ ଫିଲ୍ମ ଷ୍ଟାର ଅଛନ୍ତି ପଲିଟିକ୍ସରେ, ଏମିତି କିଛି ନାହିଁ। ଏବଂ ଓଡ଼ିଶାରେ ମଧ୍ୟ କିଛି ଫିଲ୍ମ ଷ୍ଟାର ବି ଏମ୍ପି ହେଇଛନ୍ତି, ସେମିତି ନୂଆ କଥା କିଛି ନୁହଁ। ଆସିଲେ
କଂଗ୍ରେସ ଦଳ ଚେଷ୍ଟା କରୁଛି ଅନ୍ୟ ଅଭିନେତାମାନଙ୍କୁ ଯେଉଁମାନେ ଅଲଗା
ଯଦି ଯେଉଁ ଯିଏ ଚାହିଁବେ ଆସିବା ପାଇଁ, ଆମେ ସେମାନଙ୍କୁ ସ୍ୱାଗତ କରିବୁ। ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ କି ଆଉ କୌଣସି କଳାକାର ହୁଅନ୍ତୁ, ଯେଉଁମାନେ ଆସିବା ପାଇଁ ଚାହିଁବେ, ଆମେ ସେମାନଙ୍କୁ ସ୍ୱାଗତ କରିବୁ, ନୋ ପ୍ରୋବ୍ଲେମ୍।